ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଚାଲିଛେ ଆଜି ବର୍ତ୍ତମାନ ଯାଉଛେ ମାଛ ଧରିବା ପାଇଁ। ତେଲେଙ୍ଗାନାରେ ଗୋଟେ ଡ୍ୟାମ୍କୁ ଯାଉଛେ। ଦେଖିପାରୁଛନ୍ତି ମୋ ଦୁଇ ପୁଅ ଆଗରେ ଚାଲିଛନ୍ତି, ଆମେ ମୁଁ ମାମାକୁ ଧରି ଚାଲିଛି ପଛରେ, ଛତା ଧରିଛି କାରଣ ଖରା ହେଇଛି ବହୁତ ଜୋରରେ। ତ ଫ୍ରେଣ୍ଡସ୍, ଆଗରେ ଦୁଇଟା ପୁଅ ଚାଲିଛନ୍ତି ମୋର, ଦେଖନ୍ତୁ। ଏଇଟା ତେଲେଙ୍ଗାନାର ଚାଷ ଜମି ଏରିଆକୁ ଯାଉଛେ ମାଛ ଧରିବା ପାଇଁ। ଏଇଟା ହେଉଛି ଡ୍ୟାମ୍, ଦେଖନ୍ତୁ ଏମିତି ନାଳ ହେଉଛି। ଏଇ ନାଳ ଶୁଖି ଯାଇଛି, ଏଇ ଶୁଖିଲା ପୋଲ ମୁହଁରେ ଗୋଟେ ଶୁଖିଛି ପାଣି, ସେଇଠି ଧରିବୁ। ଆଉ ଏଇଟା ହେଉଛି ଚାଷ ଜମି, ଦେଖନ୍ତୁ କେମିତି। ଏପଟେ ବି ସେ ସ୍ୱର୍ଣ୍ଣ ଧାନ ଚାଷ ହୁଏ, କିନ୍ତୁ ଏପଟେ ସେ ସ୍ୱର୍ଣ୍ଣ ଧାନ ତେଲୁଗୁ ଲୋକ ଖାଆନ୍ତିନି। କିନ୍ତୁ ଚାଷ କରୁଛନ୍ତି, କେବଳ ବିକି ଦିଅନ୍ତି, କିନ୍ତୁ ଖାଆନ୍ତି ନାହିଁ। ସେମାନେ କୁହନ୍ତି ଏଇଟା ମୋଟା ଚାଉଳ, ଆଚ୍ଛା ନାହିଁ। କିନ୍ତୁ ସେଇ ଚାଉଳ ଏପଟେ ମଧ୍ୟ ଚାଷ ମଧ୍ୟ କରୁଛନ୍ତି, କ'ଣ କହିବ କୁହ। ଫାଇନାଲି ଆମେ ଆସିଯାଇଛୁ ବର୍ତ୍ତମାନ ଡ୍ୟାମ୍ କତିକି। ଦେଖନ୍ତୁ ଏଇଟା ଶୁଖିଯାଇଛି, ଏତିକି ଦୁଇ ଭାଗ ଏଇ ପାଣି ଯେଉଁ ଅଛି, ସେ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସେଇଟା କ'ଣ ଭାବୁଛନ୍ତି କହିଲେ? ସେଇଟା ହେଉଛି ଦଳ, ଛୋଟ ଛୋଟ ଦଳ ନୁହଁ, ସେଇ ଦଳ ହେଉଛି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଠି ମାମା ଠିଆ ହେଇକି ଦେଖୁଛି, ତା ଦୁଇ ଭାଇ ମାଛ ଧରୁଛନ୍ତି ଜାଲ ଟାଣିକି। କି ଛୋଟ ଛୋଟ ମାଛ କହୁଛି ମୋ ସାନ ପୁଅ, ଦେଖି କେମିତି ଦେଖନ୍ତୁ ଭାଇ, କାଇଁ ଛୋଟ ଛୋଟ ମାଛ, ଏଠି ବେଙ୍ଗ ଗୁଡ଼ାକ ସବୁ ଅଛି, ମାଛ ନା ମାଛ କିଛି ନାହିଁ। ନାଇଁ ମାଛ ଅଛି କହୁଛି। ଯିବା ବାଲ୍ଟିରେ ଟିକେ ତାକୁ ବାହିକି ତାକୁ ପୁରା ପାଣି ବାହିକି ଶୁଖେଇକି ଧରିତେ ହେବ ମାଛ, ଯାହା ବାହାରିବେ 2-4 କିଲୋ। ଆଉ ସେଇ ମଧ୍ୟ ଭାବୁଛି। ଦେଖି ଚାଲ ପ୍ରୋସେସିଂରେ ଲାଗି ପଡ଼ିବା। ବର୍ତ୍ତମାନ ଆମେ ବିଲଟାକୁ ଶୁଖେଇବା। ଏଇଠି ମୋବାଇଲଟା ରଖିଦେଲି, ଏ ଭିଡ଼ିଓ ସୁଟ୍ ହେବ, ମୁଁ ଯାଇକି ବାହିବି ତାକୁ ବନ୍ଧ ଦେଇ, ଟିକେ ବନ୍ଧ ମାଟି ଫାଟି ପକେଇଥିବ ସେ ବନ୍ଧ ଉପରେ ଦେଇକି, କାରଣ ସେ ଭାଙ୍ଗି ଭୁଙ୍ଗା ଯାଇଛି ନା, ପଥର ଅଛି ସେଟା, ଯେଉଁଟା ପଥର ପଡ଼ିଛି, ବନ୍ଧ ଲାଇନ୍ ଅଛି, ସେଟା ବର୍ଷକୁ ସେମିତି ବାହିକି ମାଛ ଧରା ହୁଏ। ଆଉ ଆମ ଓଡ଼ିଶାର ପିଲାମାନେ ଅଛନ୍ତି ଏଠି, କମ୍ପାନୀରେ କାମ କରନ୍ତି, ସେଇମାନେ ଆସିକି ଏଠି ମାଛ ଧରନ୍ତି। ଆମେ ଆଜି ଆଇଛୁ ଏଠିକି ମାଛ ଧରିବା ପାଇଁ। ମାଛ ଧରିବା ପୂର୍ବରୁ ଚାଲ ଟିକେ ପାଟିରେ ଟିକେ ଖଇନିଟା ପକେଇଦେବା, କାରଣ ଆଗେ କାଦୁଅ ହାତ ହେଇଯିବା ନା, ଆଉ ଖଇନି ଖାଇ ହେବନି। ଖଇନି ଟିକେ ପାଟିରେ ପକେଇଦେଲା ପରେ କାମ ଚାଲିବ। ଆଉ ଚାଲନ୍ତୁ, ଏଇ ଖଇନି ସରିଗଲା ମୋର, ଜରି ଲାଷ୍ଟ ଖଇନି ଥିଲା, ଏଇଟା ଫିଙ୍ଗିଦେଲି। ବର୍ତ୍ତମାନ ଖଇନି ପାଟିରେ ପୁରେଇଲି, ଚାଲ ଏଥର ଯିବା ଧରିବା। ଆଉ ବାସ୍। ଓହ, କଣ୍ଟା ଫୋଡ଼ିଦେଲା ଗା। ଏଇଟା ବୁବରି ନଟା ବହୁତ ଏପଟେ କଣ୍ଟା ପଡ଼ିଛି, ସେ ବି କଣ୍ଟା ପାଦରେ ଗୋଟେ ଜଣା ପଡ଼ିଲା, ସେଟା କାଢ଼ୁଛି ବର୍ତ୍ତମାନ। କଣ୍ଟା ସାବଧାନରେ ଧରିବାକୁ ପଡ଼ିବ, କାରଣ କଣ୍ଟା କାଚ ଏସବୁ ତ ଦୁନିଆ ଜିନିଷ ଏପଟେ ପଡ଼ିଥାଏ। ଆଉ ମୋ ଦୁଇ ପୁଅ କେମିତି ମାଛ ତ ବାଉଳାରେ କେମିତି ଚାଲିଛନ୍ତି, ତାର କଣ୍ଟା କାଚ ଦୁନିଆ ମାଡ଼ିକି ତାଙ୍କୁ କିଛି ଜଣାପଡ଼େ। ମୋର ତ ପଶିବା ମାତ୍ରେ ନାହିଁ କଣ୍ଟା ମାଡ଼ି ଦେଇ ସାରିଲିଣି। ଚାଲନ୍ତୁ ଆଗେ ଚେକ୍ କରିନେବା ଏଗୁଡ଼ାରେ କ'ଣ ମାଛ ଜଣା ପଡ଼ୁଛନ୍ତି କି ନାହିଁ। ଯଦି ଜଣା ପଡ଼ିଲେ ବାହିବା, ନହେଲେ ପ୍ଲାନ୍ କ୍ୟାନସେଲ୍। ଏ ଶାଗ ମାଗ ଟିକେ ତୋଳିକି ପଳେଇବା ବୋଲି ଭାବୁଛି। ଆଉ ଚାଲ ଦେଖି କ'ଣ ହେଉଛି ଦେଖିବା।
पीछे पीछे कहाँ है ये? है कहाँ ये? अरे यार ये टुकर होगा शायद, वो देख।
ତ ମୋ ସାନ ପୁଅ ଜାଲଟାକୁ ନେଇ ଆସିକି ଅଣ୍ଡାଳୁଛି ମାଛ। ଜାଲରେ ମାଛ ଗୋଟେ ବି ଆସୁନାହିଁ, କେମିତି ଅଣ୍ଡାଳୁଛି। ଏ ପକେଇ ଦେଇ ପଳେଇଲା, ଏଥର ମୋ ପଛରେ ଯାଇକି ଅଣ୍ଡାଳିବ ବର୍ତ୍ତମାନ। ସେଇଠି ପଶିବା ମାତ୍ରେ ଅଣ୍ଡାଳିତେ ଲାଗିଗଲା ନା କ'ଣ। ଇଏରେ ବଡ଼ ପୁଅ ଆସିକି ଏଇ ବାଲ୍ଟି ଧରିକି ଅଣ୍ଡାଳିତେ ଲାଗିଗଲାନି। ଏବେ ଦୁଇ ଭାଇ ପଶିବେ ମାଛ ଅଣ୍ଡାଳି ଅଣ୍ଡାଳି ବୁଲିବେ।
रिवाइव कर उसको, उसको रिवाइव कर।
रिवाइव कर उसको, फाइट मत ले, फाइट मत ले, रिवाइव कर, मैं देख रहा हूँ।
ଫାଇନାଲି ଗାଇସ୍, ଆମେ ମାଛ ଧରି ସାରିକି ଏଠି ରୁମ୍କୁ ନେଇ ଆସିଲୁ। ଦେଖନ୍ତୁ, ଆମେ ମାଛ ଏଇ ଚାରିଟା ପାଞ୍ଚଟା ଶେଉଳ ମାଛ, କଉ, ଏମିତି କଣ୍ଟିକା ମାଛ ଆଉ କରିଣ୍ଡା କରାଣ୍ଡି କିଛି ଏମିତି ମାଛ ଧରିଥିଲୁ, ଚୁନା ମାଛ। ଆଉ ଦେଖନ୍ତୁ, ଫାଇନାଲି ଆମେ ଆଣିକି ବର୍ତ୍ତମାନ ରୁମ୍ରେ ବାଛା ବାଛି ଚାଲିଛି। ତାପରେ କେଳାକୁଳି ଚାଲିବ, ତାପରେ ଛଣାଛଣି ଚାଲିବ, ଖିଆ ହେବ। ଆଉ ତ ଗାଇସ୍, ଆମ ଭିଡ଼ିଓ ଭଲ ଲାଗିଥିଲେ ଆମକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ବହୁତ ଢେର ସାରା ଭଲ ପାଇବା ଦେଇକି ସପୋର୍ଟ ଟିକେ କରନ୍ତୁ। ରହୁଛି, ବାଏ ବାଏ, ଦେଖା ହେବ ଆଉ।